ମାରିଛି ନିରାମୟ ଯୋଜନା। ହସ୍ପିଟାଲରେ ରୋଗୀଙ୍କୁ ସାମ୍ପୁଲ ମେଡ଼ିସିନ ବିକୁଛନ୍ତି ଡାକ୍ତର। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଭଦ୍ରେଶ୍ୱର ସରକାରୀ ହସ୍ପିଟାଲରେ। ସାଂଘାତିକ ଅଭିଯୋଗ ଆସିଛି ଏହି ହସ୍ପିଟାଲର ମହିଳା ଡାକ୍ତରାଣୀଙ୍କ ବିରୋଧରେ। ମହିଳା ରୋଗୀଙ୍କୁ ସାମ୍ପୁଲ ମେଡ଼ିସିନ ଦେଇ ଡାକ୍ତରାଣୀ କୁଆଡ଼େ 500 ଟଙ୍କା ନେଇଛନ୍ତି। ଲକ୍ଷ୍ମୀପ୍ରିୟା ପ୍ରଧାନ ନାମକ ଏହି ମହିଳା ରୋଗୀ ଜଣକ ଚିକିତ୍ସା ପାଇଁ ଭଦ୍ରେଶ୍ୱର ସରକାରୀ ଡାକ୍ତରଖାନାକୁ ଆସିଥିଲେ। ସେ ଅଭିଯୋଗ କରିଛନ୍ତି, ତାଙ୍କଠାରୁ ମହିଳା ଡକ୍ଟର ସବିତା କର ସାମ୍ପୁଲ ମେଡ଼ିସିନ ଦେଇ 500 ଟଙ୍କା ନେଇଛନ୍ତି।
ଆଉ ସେ ଡୁପ୍ଲିକେଟ୍ ମେଡ଼ିସିନ ଦେଇକି ଦେହ ଖରାପ କଲା ଅଧିକା। ଆଉ ଯାଇକି ଅଚେତା ହେଇ ପଡ଼ିଲି, ଚେତା ଫେରିଲାନି 2 ଘଣ୍ଟା ପରେ। ଆଉ ଝିଅ ଯାଇଥିଲୁ କୋଉଠି କି ମେଡ଼ିସିନ ଆଣିଲୁ, ଆଉ ଏମିତି ଚେତା ଫେରିଲାନି। ଆଉ ମୋତେ ସାଙ୍ଗ କାହିଁ ଡାକିଲେନି? ଝିଅ ବି ବାହାର ଲାଗିଲେ, କହିଲେ ମୋତେ ନେଇକି ଚାଲିବୁ। ମୁଁ କହିଲି ନାଇଁ, ମୋ ବାପା ଯାଉଛନ୍ତି, ତମେ କାହିଁ ସାଙ୍ଗରେ ଯିବ, ତୁ ଯାନା। ଝିଅ ସାଙ୍ଗ ହେଇକି ପଳେଇ ଆସୁ। ଆଉ ଏଠି ମେଡ଼ିସିନ ଦେଖିଲା, ଡୁପ୍ଲିକେଟ୍ ମେଡ଼ିସିନ ଦେଇକି ଆଉ ଇଞ୍ଜେକ୍ସନ ଜବରଦସ୍ତ ଘୋଷାରି ନେଇଦେଲେ। ଆଉ ଦେଇକି ସେଠି ଗଲାବେଳକୁ ତାକୁ ଏଠୁ ଝିଅ କହିଲା, ଆଉ ମୋତେ ସାଙ୍ଗେ କାହିଁ ନେଇକି ଗଲୁନି, ଆଉ ଏମିତି ଅବସ୍ଥା ଭୋଗିଲୁ, ଆଉ କଣ ତୋର ମର ତୁ ହେଇକି।
ଯେତେବେଳେ କହିଲି ମୁଁ
ଝିଅ ବି ଏମିତି କହିଲା। ଝିଅ ହଁ, ସେ ଜବରଦସ୍ତ ବାଜିକି ନେଲେ, ଅନ୍ଧାରେ ଟାଣି ନେଇ କଣରୁ କଣ ନେଲେ, କହିଲା ଆଉ 5 ଟଙ୍କା ନେଇଛନ୍ତି, 5 ଟଙ୍କା ନେଇଛନ୍ତି। ଆଉ ଇଞ୍ଜେକ୍ସନ ଚାରିଟା ଲେଖିଦେଲେ, 200 ଟଙ୍କା ନେଇଛନ୍ତି। ଆହୁରି ତିନିଟା ଆଉ ଚାରିଟା ନେବେ, ଗୋଟିଏ ପାଞ୍ଚଟା।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିଲେ ପଇସା
ତ ଆମେ ବି ଜାଣିନୁ। ସିଏ ବା କହିଲେ, ସେ ଡାକ୍ତର ସିଏ ବି କହିଲେ, ସେ କହିଲେ ଆଉ ତମେ କଣ ଜାଣ ଇଏ ମେଡ଼ିକାଲ ମୁଁ ଡକ୍ଟର ବୋଲିକି, ଆଉ ତମେ କଣ ଜାଣି ଦେଖିକି ପଢ଼ିକି ଆସିଲାନି କି? ଆଉ ଘୋଷା ନେଇଗଲେ, କହିଲେ ଅନାଉନି, ଟାଣି ନେଲେ ସେ ତାଙ୍କ ପାଖକୁ ଟାଣି ନେଇକି ଏଠୁ ମେଡ଼ିସିନ ଚିଠା କରି ଲେଖିଦେଲେ। ଲେଖିଦେଇ ଜବରଦସ୍ତ ମୋତେ ଇଞ୍ଜେକ୍ସନ ଲେଖିକି, ମୁଁ ମନା କରି ତମେ ଦିଅ ନା, ଜବରଦସ୍ତ ଲେଖିକି ଇଞ୍ଜେକ୍ସନ ଦେଲେ ଗୋଟେ।
ମେଡ଼ିସିନ ଆପଣଙ୍କୁ
ଆଲୋପାଥି ତ ଯେହେତୁ ବେଳେବେଳେ ମୋତେ ବି ଡିସ୍ପେନ୍ସିଂ କରିବାକୁ ପଡ଼େ, ଯେହେତୁ ଫାର୍ମାସିଟି 3ଟା ପରେ ଆଉଟ୍ ହେଇଯାନ୍ତି, ଏଠାର 2ଟା ବେଳେ ସମସ୍ତେ ଆଉଟ୍ ହେଇଯାନ୍ତି, ତେଣୁ ବାଧ୍ୟ ହେଇକରି ଯେହେତୁ ପେସେଣ୍ଟ ବେଳେବେଳେ ଚାହେଁ ତ ଆଲୋପାଥିକ ମେଡ଼ିସିନ ବାଧ୍ୟ ହେଇକରି ଦିଏ।
ପେସେଣ୍ଟର କ'ଣ ହେଇଥିଲା?
ହଁ, ପେସେଣ୍ଟର ତ ଆଲର୍ଜି ଥିଲା, ସ୍କିନ୍ ଆଲର୍ଜି।
କୋଉ ମେଡ଼ିସିନ ଆପଣ ଦେଇଥିଲେ?
ମୁଁ ତାକୁ ଦେଇଥିଲି ରୋଲିଫିନ୍ ଅଏଣ୍ଟମେଣ୍ଟ। ତ ପ୍ରେସକ୍ରିପସନ୍ ଥିବ, ପ୍ରେସକ୍ରିପସନ୍ ଦେଖନ୍ତୁ।
ଏଠି ପ୍ରଶ୍ନ ଉଠୁଛି, ସରକାରୀ ହସ୍ପିଟାଲରେ ରୋଗୀଙ୍କୁ ନିରାମୟ ଯୋଜନାରେ ମାଗଣା ଔଷଧ ଦିଆଯିବାର ନିର୍ଦ୍ଦେଶ ଥିବାବେଳେ ମୋଟା ଅଙ୍କର ଦରମା ପାଉଥିବା ଡକ୍ଟର ସାମ୍ପୁଲ ମେଡ଼ିସିନ ଦେଇ ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ ଲୁଟିବା କେତେ ଯୁକ୍ତିଯୁକ୍ତ? କେମିତି ମହିଳା ଡାକ୍ତର ଜଣକ ମହିଳା ରୋଗୀଙ୍କ ଠାରୁ କାହିଁକି ଟଙ୍କା ନେଲେ? ତାଙ୍କୁ ନେଇ ଶୋଷଣର ଶିକାର ହୋଇଥିବା ମହିଳା ରୋଗୀଟିଏ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ହେମନ୍ତ ସିଂଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସାଧାରଣ ଲୋକଙ୍କ କହିବା କଥା, ଏହି ଡାକ୍ତରଖାନାରେ ଏମିତି ବହୁତ ଥର ରୋଗୀଙ୍କ ଠାରୁ ଟଙ୍କା ଆଦାୟ ଘଟଣା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ହୋଇଛି।
ଭଦ୍ରେଶ୍ୱର ହସ୍ପିଟାଲ 15ଟା ପଞ୍ଚାୟତ ଲୋକ ନିର୍ଭର କରନ୍ତି। କ'ଣ ଅବ୍ୟବସ୍ଥା ହେଇଛି ଏଠି? ଅଭିଯୋଗ ହେଉଛି ରୋଗୀମାନେ ଆସୁଛନ୍ତି, ତାଙ୍କଠାରୁ ପଇସା ନେଉଛନ୍ତି ମେଡ଼ିକାଲ ଷ୍ଟାଫ୍।
ଆଜ୍ଞା ଦେଖନ୍ତୁ, ଏ ମେଡ଼ିକାଲ ଏକ ବହୁ ପୁରାତନ ମେଡ଼ିକାଲ ହେଇଥିଲେ ମଧ୍ୟ ଏଠାରେ ଆଦୌ ଡାକ୍ତର ରହୁନାହାନ୍ତି। ଷ୍ଟାଫ୍ ରହିବା ପାଇଁ ସମସ୍ତ ସୁବିଧା ସୁଯୋଗ, କ୍ୱାର୍ଟର୍ସ ଇତ୍ୟାଦି ଆଭେଲେବୁଲ୍ ଥିଲେ ମଧ୍ୟ କୌଣସି ଷ୍ଟାଫ୍ ଏଠାରେ ରହୁନାହାନ୍ତି। ଦିନ 2ଟା ପରେ ମେଡ଼ିକାଲ ବନ୍ଦ ହେଇଯାଉଛି। ଆଖପାଖ ଅଞ୍ଚଳର ଗରିବ ଲୋକମାନେ ଔଷଧ ନ ପାଇ ବା ଚିକିତ୍ସା ଅଭାବରୁ ବହୁତ ହଇରାଣ ହରକତ ମଧ୍ୟ ହେଉଛନ୍ତି। ତାପରେ ଆପଣ ଯେଉଁ କଥାଟା କହିଲେ, ସେ ଅଭିଯୋଗଟା ମୋ କାନକୁ ଆସିଛି ମଧ୍ୟ ଯେ ସାମ୍ପୁଲ ଔଷଧ ବା ମେଡ଼ିକାଲ ଔଷଧ ଦେଇ ଏଠାରେ ଲୋକମାନଙ୍କ ପାଖରୁ ପଇସା ନିଆଯାଉଛି ବୋଲିକି ଅଭିଯୋଗ ମୋ କାନକୁ ଆସିଛି। ଏ ଅଭିଯୋଗର ସତ୍ୟତା ଯଦିଓ ମୁଁ ଜାଣିନି, ତଥାପି ଏଭଳି ଗୋଟେ ସଙ୍ଗୀନ ଅଭିଯୋଗର ତଦନ୍ତ କରିବା ପାଇଁ ମୁଁ ମାହାଙ୍ଗା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପାଖରେ ଦୃଢ଼ ଭାବେ ଦାବି କରୁଛି।
କ'ଣ ସରକାରଙ୍କ ପାଖରେ ଦାବି କରିବ ଏଇ ହସ୍ପିଟାଲର ସୁବିଧା ପାଇଁ?
ଏ ମେଡ଼ିକାଲର ସୁବିଧା ପାଇଁ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରିବି ଏବଂ ଦାବି ମଧ୍ୟ କରିବି ଯେ ମେଡ଼ିକାଲକୁ ଜଣେ ସ୍ଥାୟୀ ଡାକ୍ତର ଯୋଗାଇ ଦିଆଯାଉ ଏବଂ ଷ୍ଟାଫ୍ ଯାହା ସର୍ଟେଜ ଷ୍ଟାଫ୍ ଫୁଲଫିଲ୍ କରାଯାଉ।
ଦେଖିବାକୁ ବାକି ରହିଲା, ଲାଞ୍ଚୁଆ ଡାକ୍ତରାଣୀଙ୍କ ବିରୋଧରେ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାନୁଷ୍ଠାନ ନେଉଛି କିମ୍ବା ଗଳା ବାଟ ଦେଇ ମାମଲାଟିକୁ ଚପାଇ ଦେଉଛି। କଟକରୁ ଝୁନାରାଣୀ ପୁହାଣଙ୍କ ସହ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।